ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ। ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ପୂଜାବିଧି ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଆଶିଷ ସିଂହ ସୂଚନା ଦେଇଛନ୍ତି।
ଆଜି ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆରେଞ୍ଜମେଣ୍ଟ ପ୍ଲେସ୍ କରୁଛୁ। ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ 16 ତାରିଖ ପର୍ଯ୍ୟନ୍ତ ଆଉ 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇନଚାର୍ଜ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ ଯେଉଁ ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି ପାଞ୍ଚଟା ଆଡିସନାଲ ଏସପି ରାଙ୍କ ଅଫିସର, 10ଟା ଡିଏସପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟି ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ ହେଇଯିବ और ସେ ପର୍ଯ୍ୟନ୍ତ ଆମର ଏ ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ୍ ରେଗୁଲେସନ୍ସ ବଗେରା ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ, ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ। ବେସିକଲି ଏ ଯେଉଁ ଡ୍ୟୁଟି ଅଛି, ଆଜିର ଡ୍ୟୁଟିରେ ଆମେ ପାଞ୍ଚଟା ନିଶ୍ଚିତ ଦାୟିତ୍ୱ ଆମେ ନେଇଛୁ। ଗୋଟେ, ଯେଉଁ ଦର୍ଶନ ଭକ୍ତମାନେ କରୁଛନ୍ତି, ଦର୍ଶନ ଉପରେ କିଛି ଅସୁବିଧା ନ ଲୋକ ଭକ୍ତମାନଙ୍କୁ ହେବା ପଡ଼ୁ, ସେମାନେ ଭଲ ଭାବରେ ମହାପ୍ରଭୁର ଦର୍ଶନ ଓ ଆଶୀର୍ବାଦ ପାଆନ୍ତୁ, ସେ ବ୍ୟବସ୍ଥା କଣ୍ଟିନ୍ୟୁ ରହିବା ପାଇଁ ଆମେ ଫୋର୍ସକୁ ଅଗମେଣ୍ଟ କରିଛୁ, ତାକି ଯେ ପ୍ରକାର ଦର୍ଶନ ଚାଲି ଆସୁଛି ସେଟା କଣ୍ଟିନ୍ୟୁ ରହୁଛି, ସେଟା କଣ୍ଟିନ୍ୟୁ ରହିବ और ଲୋକମାନଙ୍କୁ କିଛି ଅସୁବିଧା ନ ଫେସ୍ କରିବା ପଡ଼ୁ, ସେଟା ପାଇଁ ଡିପ୍ଲୟମେଣ୍ଟ ଅଗମେଣ୍ଟ କରିଛୁ। ତା ଛଡ଼ା ଯେଉଁ ପରିକ୍ରମାର ଯେଉଁ ଏରିଆ ଅଛି ମନ୍ଦିର ଚାରିପଟେ, ସେପଟେ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ଗୁଡ଼ାରେ ଆମେ ଡିପ୍ଲୟମେଣ୍ଟ କରୁଛୁ, ଯାହା ପାଇଁ କି ପରିକ୍ରମା ଚूँकि ଅଲରେଡ଼ି କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇସାରିଛି और जो कि ତାର ଇନ୍ସପେକ୍ସନ ସେଟା ଚାଲୁଛି, ସେ ହିସାବରେ ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ରହିବେ, କାହିଁକି ଅଲ୍ the infrastructure जो ଡେଭଲପ ହେଇଛି ତାକୁ ଆମେ 17 ହିସାବରେ ପ୍ରପରଲି ଗାର୍ଡ କରିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମର ମୁଖ୍ୟତଃ CCTV and BD team and anti sabotage team and surveillance team, ଏଟା ଗୋଟେ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏ ଆରେଞ୍ଜମେଣ୍ଟର ବିଶେଷତା ଏଇ ରହିବ, ପାଖାପାଖି 20ଟା ବିଡି ଟିମ୍, ଆମର ଯେଉଁ ସ୍ପେଶାଲ ଟ୍ରେନ୍ଡ ଅଫିସର ଅଛନ୍ତି ସେମାନେ ରହିବେ और ଆମର K9 squad ମଧ୍ୟ ଆସିଯାଇଛି, ଡିଫରେଣ୍ଟ ଜିଲ୍ଲାରେ ମୋବିଲାଇଜ ହେଇଛି, ହେଡକ୍ୱାର୍ଟରରେ ମୋବିଲାଇଜ ହେଇଛି। ଆଣ୍ଡ ଆମେ ଫେସ୍ ରିଡିଂକୁ ବେସ୍ କରିବା ବେଲିଆ CCTV along with all the ପରିକ୍ରମା ପଟେ ପାଖାପାଖି 135 କ୍ୟାମେରା, जो कि पूरा କଭର କରିବ, ମାଇନ୍ୟୁଟଲି କଭର କରିପାରିବ ତାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ, ତାକୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ଆମେ କରୁଛୁ। ତ ବେସିକଲି ଆମର anti sabotage team, BD team, जो हमार ସିକ୍ୟୁରିଟି ଆକ୍ସେସ୍ କଣ୍ଟ୍ରୋଲ କରିବା ପାଇଁ जो ରାଣ୍ଡମଲି ଚେକ୍ କରନ୍ତି ସେ ଟିମ୍ ଆଣ୍ଡ CCTV camera, ଏଟାକୁ ଟେକ୍ନୋଲୋଜିକୁ କମ୍ପ୍ଲିଟଲି ୟୁଜ୍ କରିବୁ, ଯାହାକୁ ଆମର ଗୋଟେ senior rank officer continuously monitor କରିବ। ତା ଛଡ଼ା ଆମର ଚूँकि ଆଜିରୁ ଯଜ୍ଞ ସ୍ଥଳ ଚାରିଟା ରହିବ, ଯାହା ପାଇଁ ଯଜ୍ଞ ଆରମ୍ଭ ହେବ, जो ମ୍ୟାନେଜିଂ କମିଟି ଆଣ୍ଡ ରିଚୁଆଲ ହିସାବରେ ଆରମ୍ଭ ହେଉଛି, ତାର ସୁରକ୍ଷା ପାଇଁ, ତାର ଏରିଆରେ ଆକ୍ସେସକୁ ଚେକ୍ କରିବା ପାଇଁ ଅଲଗା ଡିପ୍ଲୟମେଣ୍ଟ ଆମେ ୱିଦିନ୍ ପରିକ୍ରମା ଭିତରେ ଯଜ୍ଞ ସ୍ଥଳକୁ ଦେଖିକି ଆମେ କରୁଛୁ। ତ ଏ ପ୍ରକାର ଡିପ୍ଲୟମେଣ୍ଟ ଛଡ଼ା ଆମେ ଚूँकि ଟ୍ରାଫିକର କିଛି ଅସୁବିଧା ନ ହଉ, ଲୋକମାନଙ୍କୁ ଆସିବା ଯିବାର କିଛି ଅସୁବିଧା ନ ହଉ और ନର୍ମାଲ ମୁଭମେଣ୍ଟ ଅଫ୍ ଟ୍ରାଫିକ ରହ, ତାକୁ ଆଖ୍ୟା କରିକି ଆମେ ଟେମ୍ପଲ ତାଙ୍କୁ ବି।
12 ତାରିଖରୁ 16 ତାରିଖ ଯାଏଁ ଓ 17 ତାରିଖ ଉଦ୍ଘାଟନ ଦିନ କଡ଼ା ନିରାପତ୍ତା ବ୍ୟବସ୍ଥା ରହିବ। 17 ତାରିଖ ଉଦ୍ଘାଟନ ଦିବସରେ ଅନେକ ଭିଆଇପି ନିମନ୍ତ୍ରିତ ଅତିଥିଙ୍କ ଉପସ୍ଥିତି ଦୃଷ୍ଟିରୁ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତେବେ ଆସନ୍ତା 16 ତାରିଖ ଯାଏଁ 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 5 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଜଣ ଇନ୍ସପେକ୍ଟର ମଧ୍ୟ ରହିବେ। 17 ତାରିଖ ଉଦ୍ଘାଟନ ଦିବସରେ ଅଲଗା ସୁରକ୍ଷା ବ୍ୟବସ୍ଥା ହେବ। ଏନେଇ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି। 17 ତାରିଖରେ 16ଟି ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ତେବେ ଭକ୍ତମାନଙ୍କ ଦର୍ଶନରେ ଯେଭଳି କୌଣସି ବାଧା ନ ଉପୁଜେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇ ସବୁକିଛି ନିୟନ୍ତ୍ରଣ କରାଯିବ। ତେବେ ଯଜ୍ଞସ୍ଥଳୀରେ ଅଲଗା ସୁରକ୍ଷା ବ୍ୟବସ୍ଥା ହେବ। ସ୍ୱତନ୍ତ୍ର ଭାବେ ଗଠନ ହୋଇଥିବା K9 team, ବୋମା ନିଷ୍କ୍ରିୟକାରୀ ଟିମ୍, ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ସାଧା ପୋଷାକରେ ପୋଲିସ ମୁତୟନ କରାଯିବ। ତେବେ ଆସନ୍ତା 16 ତାରିଖ ଯାଏଁ ଟ୍ରାଫିକ୍ କଟକଣା ରହିବନି। ତେବେ ଯଦି ଅଧିକ ଲୋକ ଆସନ୍ତି, ସ୍ଥିତି ଦେଖି ମାର୍କେଟ ଛକରୁ ଟ୍ରାଫିକ୍ କଟକଣା ହୋଇପାରେ। 17 ତାରିଖରେ ଉଦ୍ଘାଟନ ଉତ୍ସବ ଥିବାରୁ ଟ୍ରାଫିକ୍ କଟକଣା ଲାଗୁ ହେବ। ତେବେ ଏହା ପୂର୍ବରୁ ପୋଲିସ ପକ୍ଷରୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ତେବେ ପୁରୀ ବାସିନ୍ଦାଙ୍କ ପାଇଁ ଯେଭଳି କିଛି ଅସୁବିଧା ନ ହୁଏ, ସେ ନେଇ ନଜର ମଧ୍ୟ ରଖାଯିବ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।